ଯାଉଛୁ ତୁ? କିଏ ତୁ? କୋଉଠୁ ଆଇଛୁ ମତେ କହିଲୁ।
ମୁଁ ପରା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା? କଣ ଚିଲିକାରେ ରହୁଛୁ ନା ଅଂଶୁପାରେ?
ନା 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 ନା, ମୁଁ ବଙ୍ଗୋପସାଗରରେ ରହୁଥିଲି।
ସାଗରରେ? ରେ ହେଇ ରେ, ସେଇଥିପାଇଁ ତ ଦେହ ପଦ୍ମ ଫୁଲ ଭଳିଆ ବାସୁଛି ଆଉ।
ହଁ, ମୁଁ ହଉଛି ପଦ୍ମଗନ୍ଧା, ଯୋଜନା ଗନ୍ଧା। ମୁଁ ରୋମାନ୍ସ କରିବା ପାଇଁ ଗୋଟେ ପୁରୁଷ ଖୋଜୁଛି।
ରେ, ମତ୍ସ୍ୟଗନ୍ଧା ପାଇଁ କେବଳ ରୋମାନ୍ସ କରିବା ପାଇଁ ମୁଁ ଗୋଟିଏ ପୁରୁଷ ଜନ୍ମ ହେଇଛି। ହେଇ, ଆସ ଆସ, ଘଡ଼ି ଦେଖିକି ମୋ ସାଙ୍ଗରେ ଘଣ୍ଟାଏ ରୋମାନ୍ସ କର।
ଏ, ନା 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 ନା, ଘଣ୍ଟାଏ ରୋମାନ୍ସ କଲେ କଣ ହବ?
ଆଉ?
ଘଣ୍ଟାଏ ରୋମାନ୍ସ କଲେ ମୋ ମନ ଜମା ଶାନ୍ତି ହବନି।
ପୁଣି?
ମାସ ମାସ ଧରି, ବର୍ଷ ବର୍ଷ ଧରି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ଆଏ? ଆଏ? ଏ ମତ୍ସ୍ୟଗନ୍ଧା, ବେ, ତୁ ଏତେ ଦିନ ଯାଇ କୋଉଠି ଥିଲୁ?
ପାଣି ଭିତରେ ମାଛ ମାନଙ୍କ ସହିତ ଖେଳୁଥିଲି, ହସୁଥିଲି, ହେଲେ ସେମାନେ ମତେ କି ଶାନ୍ତି ଦେଇପାରିଲେନି।
ଧୁସ୍, ଶଳା ମାଛ ମାନେ କଣ ମତ୍ସ୍ୟଗନ୍ଧାକୁ ଶାନ୍ତି ଦେଇପାରିବେ? ରେ, ମତ୍ସ୍ୟଗନ୍ଧାକୁ ଶାନ୍ତି ଦେବା ପାଇଁ କେବଳ ଗୋଟିଏ ମୋ ପୁରୁଷ, ମୁଁ କେବଳ ମତ୍ସ୍ୟଗନ୍ଧାକୁ ସନ୍ତୁଷ୍ଟ କରିପାରିବି।
କଣ, ତମେ ମତେ ଶାନ୍ତି ଦେଇପାରିବ?
ହେ, ତମେ ମୋ ବିଷୟରେ ଜାଣିନ। ମୁଁ ହେଲି ଅଭିଶପ୍ତ ଗନ୍ଧର୍ବ। ସ୍ୱର୍ଗରେ ଥିଲି, ରମ୍ଭା ମେନକା ସାଙ୍ଗରେ ପ୍ରେମ କରୁଥିଲି। ହେ ଶଳା ଇନ୍ଦ୍ର ମୋ ପ୍ରେମ ସହିପାରିଲାନି, ମୋ ଖାଇବା ଥାଳିରେ କୁକୁଡ଼ା ଗୁହ ପକେଇଲା, ମତେ ସେ ଅଭିଶାପ ଦେଲା। ମୁଁ ଏ ଜନ୍ମରେ ମଣିଷ ଜନ୍ମ ହେଇ ମର୍ତ୍ତରେ ଜନ୍ମ ହେଇଛି।
ସେଇଥିପାଇଁ ତମ ହାଇଟ୍ ଛୋଟ, ତମ ଲେଗ ଛୋଟ, ତମ ହ୍ୟାଣ୍ଡ ଛୋଟ।
ଆଇଁ?
ଆଚ୍ଛା, ତମ ହାର୍ଟଟା ତ ଛୋଟ ହେଇଥିବ।
ନାଇଁ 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 ନାଇଁ, ଦେବଅଂଶରେ ଜନ୍ମ, ସେଇଥିପାଇଁ ମୁଁ ମଣିଷ ଠାରୁ ମୋ କଣ୍ଡିସନଟା ଟିକେ ଅନ୍ୟ।
ତମେ ତାହେଲେ କଣ ସେଇ ଗନ୍ଧର୍ବ?
କିଏ କହିଲ?
ଯିଏ ସ୍ୱର୍ଗରେ ମୋ ସହିତ ପ୍ରେମ କରୁଥିଲା।
ତୁ କିଏ କହନି, ମୋର ତ କାହିଁ ମନେ ପଡୁନି।
ମୁଁ ପରା ଉର୍ବଶୀ।
ଆଇଁ?
ମୁଁ ହଉଛି ରମ୍ଭା।
ରେ!
ଇନ୍ଦ୍ର ମତେ ଅଭିଶାପ ଦେଇଥିବାରୁ ମୁଁ ପରା ସେଥିପାଇଁ ମତ୍ସ୍ୟକନ୍ୟା ହେଇଯାଇଛି।
ଏ ହେଇ, ତୁ ସେଇ ରମ୍ଭା?
ହଁ।
ଆରେ, ଏତେ ଦିନ ଯାଏ ତୁ କୋଉଠି ଥିଲୁ?
ହେଁ?
ମୁଁ ତତେ କେତେ ଖୋଜିଛି, ରାତି ରାତି, ଦିନ ଦିନ, ଯୁଗ ଯୁଗ, ବର୍ଷ ବର୍ଷ, ଆ ଭିତରେ କେତେ ବର୍ଷ ବିତିଗଲାଣି ମୋର କିଛି ମନେ ପଡୁନି।
ଆଚ୍ଛା କହିଲ, ତମ ବୟସଟା 60 କି 70 ହେବନି?
ତମ କଥା ଝୁରି ଝୁରି ମୋର ବୟସ କେତେ ମୋର ମନେ ପଡୁନି। ହଁ, କେବଳ ଗୋଟେ କଥା ମନେ ଅଛି।
କଣ?
ସେ ଶଳା ନନସେନ୍ସ ଇନ୍ଦ୍ର ମତେ କହିଥିଲା, ଯୋଉଦିନ ତମର ପ୍ରଥମ ଦେଖାରେ ରମ୍ଭା ଦେଖା ହବ, ତମର ଭାଗ୍ୟର ପରିବର୍ତ୍ତନ ହବ। ସେଇଦିନ ରମ୍ଭା ତମକୁ ପ୍ରଥମ ଚୁମ୍ବନ ଦବ, ଆଉ ସେଇ ପ୍ରଥମ ଚୁମ୍ବନରେ ତମ ମଣିଷରୁ, ମାନେ ତମ ଦେହରୁ ମଣିଷ ଗନ୍ଧ ଦୂର ହବ।
ହଁ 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 ହଁ
ଆଉ ଦ୍ୱିତୀୟ ଚୁମ୍ବନରେ ତମ ହିସାବ ତ ଖଣ୍ଡନ ହେଇ ତମର ପଛ କଥା ସବୁ ମନେ ପଡ଼ିଯିବ। ଆଉ ଯେତେବେଳେ ଦୁହେଁ ଦୁହିଁକି କୁଣ୍ଢେଇ ନବ, ତମ ଦି ଜଣଙ୍କର ଅଭିଶାପ ଖଣ୍ଡନ ହବ।
ଏ ମା, ମତେ ବି ଇନ୍ଦ୍ର ସେଇ କଥା କହିଥିଲେ।
କହିଥିଲା?
ହଁ, କଣ କହିଥିଲେ ଜାଣିଛ? ନିରଳା ନିରଳା ଘର ହେଇଥିବ, ଛପ ଛପ ରାତି ହେଇଥିବ, ଛପ ଛପ ଜହ୍ନ ପଡିଥିବ, ଗନ୍ଧ ଗନ୍ଧ ମଳୟ ବହୁଥିବ,
ସେଇଠୁ? ତାପରେ? ହଉ। ଆଇଁ?
ଆଉ ସେଠି ସିରି ସିରି ଦେହ ଲାଗୁଥିବ।
ଏଇ, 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 ମୋ ଦେହ ବି ସିରି ସିରି ହେଇଗଲାଣି। ମୁଁ କଣ ନାଇଁ କଣ କରି ପକେଇବି। ହେଇଠି ହେଇଠି ରମ୍ଭା, ଆମେ ଯେମିତି ସ୍ୱର୍ଗରେ ଗନ୍ଧର୍ବ ଆଉ ରମ୍ଭା ହେଇ ପ୍ରେମ କରୁଥିଲେ, ଆଜି ଆମେ ସେମିତି ଏଠି ମର୍ତ୍ତରେ ସୁନ୍ଦରଗଡ଼ ସଲମାନ ଖାଁ ଫିଲ୍ମର ହିରୋ ବାବୁସାନ ମୁଁ ହେଇଯିବି, ତୁ ଦିବ୍ୟା ହେଇ ମୋ ଗାଲରେ ଗୋଟେ ରକେଟ ମାର୍କ ଚୁମା ଦେଇଦେବୁ। ମୋର ଯେମିତି ଅଭିଶାପ ଖଣ୍ଡ ନେଇ ପଛ କଥା ସବୁ ମନେ ପଡ଼ିଯିବ। ହଉ, ଆଉ ଡେରି କରିବାନି, ଏଥର ଆରମ୍ଭ କରିବା। ହଁ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ଚୁମ୍ମା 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 ଚୁମ୍ମା।
ଆଚ୍ଛା, ଏଇଟା କୋଉ ଜାଗା?
ହଁ, ମନେ ପଡ଼ିଗଲା, ଏଇଟା ପୁରା ଡାକ ବଙ୍ଗଳା। ଆମ ଦି ଜଣଙ୍କର ଏଇଠି ମିଳନ ହବ।
ଆଚ୍ଛା, ତମେ କଣ ଏଇଠି ଏକୁଟିଆ ରୁହ?
ନା, ମଝିରେ ମଝିରେ ଆମର ଏଠି ମିଟିଂ ହୁଏ।
ମିଟିଂ?
ହଁ।
ମିଟିଂ ତମର କାହା ସାଙ୍ଗରେ ହୁଏ?
ଆଉ ଦି ଜଣ ଅଛନ୍ତି।
ଆଚ୍ଛା, ଆମ ମିଳନ ବେଳେ ଏଠି କେହି ଆସିବେନି ତ?
ହଁ, ସେ ଗୁଡ଼ାକର ଶଳା ବାଗ ପଇସା ନାହିଁ, ଥିବେ ଥିବେ ଏକାଥରେ ଭୁସ୍ କିନି ପଶିଯିବେ।
ଆଉ ତାହେଲେ ତ ମୁସ୍କିଲ ହେଇଯିବ।
ହଁ, ଗୋଟେ କାମ କର।
ହଁ?
ତମେ ଏବେ ଯାଅ।
ହଁ।
ସେ ଗଲା ପରେ ଆମେ ମିଶିବା।
ଆଚ୍ଛା, ତମର ଏଠି କି ଆଲୋଚନା ଚାଲେ?
ଭାରି ଗୁପ୍ତ କଥା, ଦେଶ ଦେଶ ଭିତରେ ଗୁପ୍ତ କଥା, ବୁଝିଲ? ଏଇଟା ହଉଛି ଭାରତ ବର୍ଷ, ଦେବ ଦେବ ଦେବତାଙ୍କ ଦେଶ। ଏଇ ସାଡ଼େ ଆଉ ଗୋଟେ ଦେଶ ଅଛି, ସେଟା ହେଲା ପାକିସ୍ତାନ। ସେଇଟା ହଉଛି ଆତଙ୍କବାଦୀଙ୍କ ଦେଶ। ଆଉ ସେମାନେ ଚାହୁଁଛନ୍ତି ଆତଙ୍କରାଜ ଖେଳି ଆମର ଗୋଟେ ଦେଶରେ ଜାଗା ଅଛି କାଶ୍ମୀର, ସେଇଟାକୁ ସେ ନେଇଯିବେ, ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଆଚ୍ଛା, ତମେ କେତେ ଜଣ ଅଛ?
3 in 1। ଆମେ ତିନି ଜଣ, ଆମର ଗୋଟେ ଦଳ, ବୁଝିଲ? ଆମେ ତିନି ଯାକ ହେଲୁ ଅଭିଶପ୍ତ ଗନ୍ଧର୍ବ, ବୁଝିଲ? ଏଇ ଯୋଉ ଗୁପ୍ତ କଥା ଗୁଡ଼ା ତାଙ୍କୁ ଜଣାଇବୁ, ଆଉ ସେମାନେ ଆମକୁ କୋଟି କୋଟି ଟଙ୍କା ଦଉଛନ୍ତି। ଆମର ତ ବିଡ଼ା ବିଡ଼ା ନୋଟ ପଡୁଛି। ଇଏ ଭାରତ ଦେଶ ଯୁଆଡ଼େ ଯାଉଛି ଯାଉ। ଏ ହେଇ ହେଇ ହେଇ, ଏ ମୁଁ କହୁ କହୁ ସବୁ କଥା କହିସାରିଲେଣି। ହେଇଠି ହେଇଠି ମତ୍ସ୍ୟକନ୍ୟା, ତମେ ଏ କଥା କାହାକୁ କହିବନି ତ?
ମଲା, ଏତେ ଗହନ କଥା ମୁଁ କଣ କାହା ଆଗରେ କହିପାରିବି?
କହିବନି?
ହେଇଠି।
ଆଁ?
ତମେ ଏତିକି ଖାଲି କରୁଛ ନା ଆଉ କଣ କରୁଛ କହୁନ?
ଆମେ ମଣିଷ ମାରିଛୁ। ଶଳା, ଆମ ପଛରେ ଯିଏ ପଡ଼ିଲା ଆମେ ତାକୁ ଉଠେଇ ଦେଇଛୁ। ଏଇଠି ଏଇଠି ମତ୍ସ୍ୟକନ୍ୟା, ଏ ତମେ ଯୋଉ ଦିଟା ଚୁମା ଦେଇଥିଲ, ମୋ ତା ପାୱାର କମିଗଲାଣି, ବୁଝିଲ? ଆଉ ଦି ଚାରିଟା ଚୁମା ଦେଇଦିଅ।
ନା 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 ନା।
ଦେଇଦିଅ, ଦିଅ, ମୋ ପଛ କଥା ସବୁ ମନେ ପଡ଼ିଯାଉ, ଦିଅ ଦିଅ।
ଓହୋ, ବେଶୀ ଦେଲେ ଦେହ ଖରାପ ହବ। ଆଚ୍ଛା, ମତେ ଆଉ ଗୋଟେ କଥା କୁହ, ଆଉ ସବୁ କଣ କରିଛ?
ସତ ନା କଣ? ମନେ ପଡ଼ିଗଲା, ମନେ ପଡ଼ିଗଲା। ସେ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ର ଆମ କଥାରେ ପଡ଼ିଥିଲା, ଆମେ ତାକୁ ତିନି ମିଶି ଉଡେଇ ଦେଲୁ। ଆଉ ଯୋଉ ସେ ସୈନିକର ଭାଇ ସବ୍ ଇନ୍ସପେକ୍ଟର, ସେଦିନ ସେ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଯାଇଥିଲି, ଆମକୁ ସେ ଚିହ୍ନିଦେଲା, ଆମେ ତାକୁ ମାରିଦେଲୁ। ମାରିଦେଇ ଗାଡ଼ି ଡିଗିରେ ପୂରେଇକି ନେଇଗଲି, ପାରାଦୀପ ସମୁଦ୍ରକୁ ଫିଙ୍ଗିଦେଲି। ଶଳା ତାକୁ ମାଛ କି କଙ୍କଡ଼ା ଖାଇଗଲେ। ହେଇଠି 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 ମତ୍ସ୍ୟକନ୍ୟା, ଏଇ ସେମାନଙ୍କ ଆସିବା ଟାଇମ୍ ହେଇଗଲାଣି।
ହଁ?
ତମେ ଗୋଟେ କରେ, ତମେ ଯାଅ, ସିଏ ଆସିଲେ ତମେ ଆସିବ, ପାହାନ୍ତାକୁ ଆସିବ। ସେ ଶଳା ଦିଟା ଭାରି ଆଇଁସିଆ, ତମକୁ ଦେଖିଲା ମାନେ କଞ୍ଚା ଖାଇଯିବେ। ଏ କଞ୍ଚା ମାଂସ ଉପରେ ତାଙ୍କର ଭାରି ଲୋଭ, ମାନେ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ହୁଏ। ତମେ ଯାଅ, ପାହାନ୍ତାକୁ ଆସିବ।
ହଉ, ହେଲା ହେଲା, ମୁଁ ଯାଉଛି। ତମେ କିନ୍ତୁ ଏଇଠି ଥିବ।
ନା, ମୁଁ ତ ଏଇଠି ଅନେଇକି ରହିଲି।
ମୋ ରାଣ।
ହଁ।
ରହିଥିବ।
ହଁ।
Good night, bye.
ଶଳା କି ସୁନ୍ଦରୀ ଇଏ ବେ! ଶଳା ମୋ ଜୀବନରେ ଏମିତିକା ସୁନ୍ଦରୀ କୋଉଠି ଦେଖିନି। ଶାଳୀ କହିଲା କଣ ନା ମତ୍ସ୍ୟ କନ୍ୟା। ଏଠି ହଁ ବେ, ଶଳା ମତ୍ସ୍ୟ କନ୍ୟା ମାନେ ଏମିତି ମଝିରେ ମଝିରେ ଦେଖା ଦିଅନ୍ତି। ଶଳା ଇଏ ମୋରି ଭାଗ୍ୟକୁ ଜୁଟିଗଲା। କି ଭାଗ୍ୟ ମୋର, ଆଜି ମତ୍ସ୍ୟ କନ୍ୟା ସାଙ୍ଗରେ ମୋର ରୋମାନ୍ସ ହବ। ଶଳା ଯିଏ ଯୋଉଠି ଯାହା କହୁଛି କହୁ, ମୁଁ ଏଇଠି ଜଗିକି ବସିଲି ପାହାନ୍ତା ଯାଏ।
ଓହୋ, ସେ ଇଡିଏଟ ଗିରିଧାରୀଟା ଗଲା କୁଆଡେ? ଗିରିଧାରୀ, ଓ ଗିରି, ଓ ତମେ ଏଇଠି ବସିଛଟି? ମୁଁ କେତେ ଡାକିଲି?
ମତେ କିଛି କୁହନି, ମତେ କିଛି ଶୁଭୁନି। ମୁଁ ବର୍ତ୍ତମାନ ଅଲଗା ରାଜ୍ୟରେ ଅଛି।
ବାଜେ କଥା ବନ୍ଦ କର। ପରିସ୍ଥିତି ବର୍ତ୍ତମାନ ଖରାପ ଆଡ଼କୁ ଗତି କରୁଛି।
ଆଜି ରାତି 12ଟା ପରେ ଭାରତର ପ୍ରଧାନମନ୍ତ୍ରୀ 500 ଟଙ୍କିଆ, 1000 ଟଙ୍କିଆ ସବୁ ବନ୍ଦ କରିଦେବେ।
ତାମାନେ ସର୍ଜିକାଲ ଷ୍ଟ୍ରାଇକ୍।
ଏବେ କଣ ହବ ଚିନ୍ତା କର।
ହେଁ?
କୋଟି କୋଟି ଟଙ୍କା ଆମର ଆଜି ନଷ୍ଟ ହେଇଗଲା।
ହଁ, ସେଟା ପୋତା ହବ ନହେଲେ ପୋଡ଼ା ହବ।
ତାହେଲେ ତ ଆମ ମିଶନ କେବେ ଆଉ କାମ କରିବନି।
ଗଲା ଗଲା ଗଲା, ସବୁ ପ୍ଲାନ୍ ପ୍ରୋଗ୍ରାମ ଆମର ସବୁ ରଦ୍ଦ ହେଇଗଲା।
ହେଲେ ଆମର ଭବିଷ୍ୟତ ପନ୍ଥା ଥିଲା ରାଜନୀତି।
ହଁ, ରାଜନୀତି କରି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ସେଇଥିପାଇଁ ମୋ ରାସ୍ତାରୁ ସବୁ କଣ୍ଟା ଗୁଡାକ ମୁଁ ସଫା କରୁଥିଲି।
ଆଉ ତମ ଭାଉଜକୁ ମାରିବାର ପ୍ଲାନ୍?
ଆଉ ତମ ପୁତୁରା ଝିଅକୁ ଶେଷ କରିବାର ପ୍ଲାନ୍?
ସଫା କରିଦିଅ। ତମ ଭାଉଜକୁ ଆମ ରାସ୍ତାରୁ ନ ହଟେଇଲେ ସିଏ ଆମର ସବୁ ପ୍ଲାନ୍ ଗୁଡାକ ଜାଣିପାରିବ। କାହିଁକି ନା ତା ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ଯାଏ ସଧବା ଅଛି।
ବୁଝିଲ, ଗୋଟେ ନାରୀର ଜିତ୍ ନାଗୁଳି ଜିତ୍ ସହିତ ସମାନ।
ହଁ, ମୁଁ ପ୍ରଧାନମନ୍ତ୍ରୀ ହବା ପାଇଁ ମୁଁ ମୋ ଭାଉଜଟାକୁ ବି ମୁଁ ମାରିଦେବି, ମୋ ବଡ଼ ଭାଇର ବଂଶକୁ ମୁଁ ସଫା କରିଦେବି। ହଁ, ମୋ ଭାଉଜ ହାତରେ ଏବେ ଶାସକ ଦଳ। ଆଗାମୀ ଇଲେକ୍ସନ ପାଇଁ ସିଏ ଏମଏଲଏ ପାଇଁ ଷ୍ଟାଣ୍ଡ କରିବେ। ମୁଁ ପ୍ରଥମେ ମୋ ଭାଉଜଟାକୁ ମାରିଦେବି। ହଁ, ଭାଉଜଟାକୁ ମୁଁ ନିଶ୍ଚୟ ମାରିଦେବି। ଆରେ, ପ୍ରଧାନମନ୍ତ୍ରୀ ହବାର ଇଚ୍ଛା, ମୁଁ ଚାହେଁ ସମଗ୍ର ଦେଶକୁ ଶାସନ କରିବାର ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ନେହେରୁର ଥିଲା, ଯୋଉ ଲକ୍ଷ୍ୟ ଜିନ୍ନାର ଥିଲା, ସେଇଥିପାଇଁ ମୁଁ ବାବର ଆଉ ଆଉରଙ୍ଗଜେବ ଭଳି ପ୍ରଥମେ ମୋ ବଂଶକୁ ମୁଁ ନିପାତ କରିଦେବି। ମୁଁ ମୋ ବାଟ ସଫା କରୁଛି, ତମେ ଦି ଜଣ ତମ କାମରେ ଲାଗି ପଡ଼। ଆରେ, ପାକିସ୍ତାନକୁ ଫୋନ କର, ସିଏ ଆମକୁ କିଛି ପରାମର୍ଶ ଦଉ।
ପାକିସ୍ତାନ, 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 ପାକିସ୍ତାନର ମୁଣ୍ଡ କିଛି କାମ କରୁନି। ସର୍ଜିକାଲ ପରଠୁ ସେ ଖାଲି କାମୁଡ଼ା ବିଲୁଆ ଭଳିଆ ହଉଛି।
ଓହୋ, ବର୍ତ୍ତମାନ ଯେମିତି ଆମ ଅବସ୍ଥା।
ଆମର ଏ ଅବସ୍ଥା ରହିବନି। ଆମକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଘରେ ବାହାରେ ଦେଶରେ ସବୁଆଡ଼େ କେବଳ ସର୍ଜିକାଲ ଷ୍ଟ୍ରାଇକ୍।
ତମେ ଯୁଆଡ଼େ ଯାଉଛ, ମୋର କିନ୍ତୁ ଏଠୁ କୁଆଡ଼େ ଯିବାର ନାହିଁ। ବର୍ତ୍ତମାନ ମତ୍ସ୍ୟକନ୍ୟା ଆସିବ, ମତେ କୁଣ୍ଢେଇକି କହିବ କିଏ ଭାଇ?
ସେହେନ୍ସା।
ବା କିଏ ତୁ?
ଆତଙ୍କବାଦୀଙ୍କ ଚମ। ଏ ହିନ୍ଦୁସ୍ତାନ ମାଟିରେ ଆତଙ୍କବାଦୀଙ୍କ ଛାଇ ସୁଦ୍ଧା ରଖେଇ ଦେବିନି। ସୀମା ପାର ଆତଙ୍କବାଦୀଙ୍କ ଠାରୁ ମୋ ଦେଶର ଆତଙ୍କବାଦୀମାନେ ବେଶୀ ଭୟଙ୍କର। ମୁଁ ସେମାନଙ୍କ ମିଶନକୁ କେବେ ବି ସଫଳ ହେବାକୁ ଦେବିନି।
ହେଲେ ତୁ କାହିଁକି ପାହାନ୍ତିଆ ପାହାନ୍ତିଆ ଆସି ମତେ ହଇରାଣ କରୁଛୁ?
ଯେତେବେଳେ ଲୋକମାନେ ଶୋଇଯାଆନ୍ତି, ଯେତେବେଳେ ଚାରିଆଡ଼େ ସୁନସାନ ହେଇଯାଏ, ସେତେବେଳେ ରାଜରାସ୍ତାରେ ଚାଲୁଥାଏ ଏ ହିନ୍ଦୁସ୍ତାନର ସେହେନ୍ସା।
ତୋ କାମରେ ତୁ ଯା, ମୁଁ ବର୍ତ୍ତମାନ ଅଲଗା ମୁଡରେ ଅଛି, ମୋ କାମ ମତେ କରିବାକୁ ଦେ। ମୁଁ ଯାଉଛି।
ତୁ ହଉଛୁ ମୋ ଲିଷ୍ଟର ପ୍ରଥମ ଟାର୍ଗେଟ। ତୋରି ରକ୍ତରୁ ପ୍ରଥମେ ମୁଁ ମିଶନ ଆରମ୍ଭ କରିବି, କାରଣ ତୁ ହଉଛୁ ମୋ ଦେଶର ପ୍ରଥମ ଆତଙ୍କବାଦୀ, ମାଟି ମା ମଣିଷର ପ୍ରଥମ ଶତ୍ରୁ। କାଶ୍ମୀର ଠାରୁ ଓଡ଼ିଶା ଯାଏ ଅନେକ ଦେଶପ୍ରେମୀକୁ ତୁ ହତ୍ୟା କରିଛୁ। ମାଟି ମାର ଯୋଗ୍ୟ ସନ୍ତାନ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ତୁ ମାରିଛୁ। ଆଜି ହଉଛି ତୋ ହିସାବ କିତାବର ଦିନ।
ବେ, ତତେ ଏ ଜାଗା କଥା କହିଲା କିଏ?
ଏ ସେହେନ୍ସାର ହଜାରେ ଆଖି, ଏ ହଜାରେ ଆଖିରେ ହଜାର ଲୋକଙ୍କର କାର୍ଯ୍ୟକଳାପକୁ ଦେଖିପାରୁଥାଏ।
ଏଇ ଏଇ, ମୁଁ ତ କଣ ଧରୁଛି, ମତେ ଛାଡ଼ିଦେ, ଯା ଯା, ମୁଁ ପଳେଇବି, ମୋର ଢେର କାମ ଅଛି।
ପଳେଇବୁ? ତାହେଲେ ଯା, ଛାଡ଼ିଦେଲି, ଯା।
ଛାଡ଼ିଦେଲ ଟି?
ଓକେ। ଆଜି ତୋର ଶେଷ ଦିନ ନୁହେଁ।
ଆଉ?
ଆଉ 7 ଦିନ ବାକି ଅଛି।
ମାତ୍ର?
ତୁ ଯଦି ଆଜି ମରିଯିବୁ, ତାହେଲେ ତୋର ସେ ଦି ଜଣ ସାଙ୍ଗ ଜାଣିବେ କେମିତି? ତତେ 7 ଦିନ ସମୟ ଦେଲି। ଏ 7 ଦିନ ଭିତରେ ତୁ ତୋ ଶେଷ ଇଚ୍ଛାକୁ ପୂରଣ କରିଦେ। ଆଉ 7 ଦିନ ପରେ ତୁ ଯୋଉଠି ଲୁଚିଲେ ବି ଏ ସେହେନ୍ସା ତତେ ଖୋଜି ଖୋଜି ବାହାର କରିବ। ଆଉ ତାପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ପଳା, ଯା କହୁଛି ବେ, ପଳା। ମୁଁ ମଲ୍ଲାର ମହାପାତ୍ର। ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋତେ ଦୁଇ ଦୁଇଟା ଭୂମିକାର ଅଭିନୟ କରିବାକୁ ପଡୁଛି। କାନୁନକୁ ଫାଙ୍କିବା ପାଇଁ ଦିନ ହେଲେ ମାଇଚିଆ, ରାତି ହେଲେ ହେଇଯାଏ ମୁଁ ସେହେନ୍ସା ପୃଥ୍ୱୀରାଜ ଚୌହାନ। କେବଳ ପ୍ରତିଶୋଧ ନେବା ପାଇଁ ତୋ ଝିଅକୁ ମୁଁ ବାହା ହେଇଛି। ତୁ ଯେତେ ଦିନ ଯାଏ ବଞ୍ଚିଥିବୁ, ତୋ ଝିଅ ଏମିତି ଏଇ ଘରେ କାନ୍ଦି କାନ୍ଦି ମରୁଥିବ। ଶେଷରେ ଦେବୀଦତ୍ତ ମହାପାତ୍ର ମାନେ ମୋ ଦାଦା, ତମ ନାଁଟା ମୋ ତାଲିକାର ଶେଷ ଧାଡ଼ିରେ ଅଛି। ସମୟ ଆସିବ, ସେତେବେଳେ ଜାଣିପାରିବ ସର୍ଜିକାଲ ଷ୍ଟ୍ରାଇକ୍ କାହାକୁ କହନ୍ତି।
ମୁଁ ପ୍ରିୟଙ୍କା ଚୌହାନ, ଉଚ୍ଚଶିକ୍ଷିତା, ପିଲାଟି ଦିନରୁ ଦୁଃଖ କଷ୍ଟ ଏସବୁ କିଛି ବି ଜାଣିନଥିଲି, ହେଲେ ଆଜି ଦୁଃଖ କଷ୍ଟ ପ୍ରାକ୍ଟିକାଲର ପାଠ ମୁଁ ପଢ଼ୁଛି। ପିଲାଦିନେ ତୋ ପାଇଁ କାହାଣୀ ଶୁଣିଥିଲି, ପଢ଼ି ମଧ୍ୟ ଥିଲି, ହେଲେ ସେ କାହାଣୀଟା ଆଜି ମୋ ଭାଗ୍ୟରେ ଲେଖା ହେଇଯାଇଛି। 3 ଦିନ ହେଲାଣି ମୋତେ କିଛି ଖାଇବାକୁ ଦିଆଯାଇନି, କିନ୍ତୁ 3 ଦିନ ପରେ ଏ ପତ୍ର ଠୋଲାରେ ମୁଠାଏ ଭାତ। ମୁଁ କ୍ରୀତଦାସଙ୍କର ପୁନରାବୃତ୍ତି ମୋ ପାଇଁ ହେଇଛି। ଏଇ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି? ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ ବାବା, ତମେ ଦେଖିବ ଆସ, ତମ ଝିଅ କେମିତି ତାଲିବାନୀଙ୍କ କବଳରେ ପଡି ଯାଇଛି। ବାପା, ଦେଖିବ ଆସ, ଏଠି କେବଳ ତାଲିବାନୀ ମାନଙ୍କର ଅତ୍ୟାଚାର ଚାଲିଛି। ଦେଖିବ ଆସ ବାପା, ଏଠି ସମସ୍ତେ ମୋ ଶାଶୁ ସ୍ୱାମୀ ସମସ୍ତେ ଜଣେ ଜଣେ ତାଲିବାନୀ। କେବଳ ମତେ ବଞ୍ଚେଇ ରଖିବା ପାଇଁ ମୁଠାଏ ଭାତ ଦଉଛନ୍ତି, ହେଲେ ସେ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚି? ମୋ ପେଟ, ମୋ ମୁଣ୍ଡ।
ନନସେନ୍ସ! ଖାଇବୁ ନେ ଖା।
ବୋଉ, ଆପଣ ଏ କଣ କଲେ? ମୁଠାଏ ବୋଲି ଭାତ, ସେଥିରେ ଆପଣ ବାଲି ପକେଇଦେଲେ।
ଆଉ କଣ ତତେ ଭଲ ଭାତ ଦିଆ ହେଇଯାଇଥାନ୍ତା? ପରୀକ୍ଷା ଦେବାକୁ ଆସିଛୁ ପରା। କଠିନ ପ୍ରଶ୍ନକୁ ଡରି ହଲ୍ ଛାଡି ତୁ ଯିବୁନି। ଏବେ ଡରି ଯାଉଛୁ କାହିଁକି?
3 ଦିନ ହେଲାଣି ମୁଁ କିଛି ଖାଇନି ବୋଉ। ସାବିତ୍ରୀ ବ୍ରତ ଦିନଠାରୁ ଯେ ଆଜି ପର୍ଯ୍ୟନ୍ତ ଉପାସରେ ଅଛି। ମତେ କୋଉ ଦିଟା ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ପିଠି ଦେଖେଇଦେବି। ଆପଣଙ୍କର ଯେତେ ମାରିବା କଥା ଆପଣ ମନ ଇଚ୍ଛା ମାରିବେ।
ଖାଇବୁ ନାଇଁ? ତୁ ଖାଇବୁ? ଶାଶୁ ଘରେ ଯୋଉମାନେ ବୋହୂ ହେଇ ରୁହନ୍ତି, ସେମାନେ ଏମିତି ଉପାସ ରୁହନ୍ତି, କାରଣ ବୋହୂ ହବାଟା ଏତେ ସହଜ ନୁହଁ।
ମାନସିକ ସ୍ତରରେ ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇସାରିଛି, ଅନ୍ତତଃ ପକ୍ଷେ ମୋତେ ଦିଟା ଖାଇବାକୁ ଦିଅନ୍ତୁ।
ଏ ମାଧବୀ ମହାପାତ୍ର ନ ଚାହିଁବା ପର୍ଯ୍ୟନ୍ତ ତୋ ପେଟକୁ ମୁଠାଏ ଦାନା ବି ଯାଇପାରିବନି।
ଓ, ଆପଣଙ୍କର ମୋ ପ୍ରତି କଣ ଟିକେ ବି ଦୟା ଆସୁନି?
ନା, ଆସୁନି।
ଓ,
ମୋ ସ୍ୱାମୀ ମରିଯିବା ପରେ ଲୋକମାନଙ୍କ ଉପରୁ ଦୟା, ମାୟା, ମମତା ମୁଁ ସବୁ କିଛି ଭୁଲି ଯାଇଛି। ମୋ ପାଖରେ କିଛି ନାହିଁ, ସେସବୁ କିଛି ନାହିଁ। ଏ ମଣିଷଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି, ପଥର ହେଇଯାଇଛି ମୋ ଛାତି। ଏ ଛାତି ଭିତରୁ ମାର ମମତାଟା ମରିଯାଇଛି।
କିନ୍ତୁ ସେଥିରେ ମୋର ଦୋଷ ରହିଲା କଣ?
ଦୋଷ ତୋର ନୁହଁ ବେ, ଦୋଷ ତୋ ଜିଦ୍ର, ଦୋଷ ତୋ ଇଚ୍ଛାର। ତୁ ଜିଦ୍ କରି ଚତୁର୍ଥୀ ରାତିରୁ ଆଜି ପର୍ଯ୍ୟନ୍ତ ଏଇ ପୁରୁଷ ବେଶ ହେଇ ରହୁଛୁ, ସେଥିପାଇଁ ତତେ ପ୍ରାୟଶ୍ଚିତ କରିବାକୁ ପଡିବ।
ମୁଁ କିନ୍ତୁ ମୋ ନିଜ ଇଚ୍ଛାରେ ୟାକୁ ପିନ୍ଧୁନି ବୋଉ, ଆପଣଙ୍କ ପୁଅ ବାଧ୍ୟ କରି ପିନ୍ଧେଇଛନ୍ତି।
ପୁଣି ମୋ ପୁଅ ନାଁରେ ମିଛ କହୁଛୁ?
ନାଇଁ।
ମୋ ପୁଅ ତତେ ବାଧ୍ୟ କରି ପିନ୍ଧେଇଛି? ମୋ ପୁଅ ପିନ୍ଧେଇଛି? ପୁଅ ପିନ୍ଧେଇଛି?
ବୋଉ, ମତେ ମାରନ୍ତୁନି ବୋଉ, ମୁଁ ମରିଯିବି।
ମରିଯା, ମରିଯା ତୁ।
ବୋଉ,
ହେଲେ ମତେ ଏମିତି ତୁ ଲୋକ ହସା କରନା। ମରିଯିବା ତୁ ଉଚିତ, ମରିଯା ତୁ। ଆସୁଣ, ଅସଲ କଥାଟା ମୁଁ ତତେ ଏ ଯାଏ କହିନି। ମୋ ସ୍ୱାମୀଙ୍କ ମର୍ଡର କେସ୍କୁ ତୋ ବାପା ଦୁର୍ବଳ କରିଦେଲା। ସବ୍ ଇନ୍ସପେକ୍ଟର ବିକ୍ରେତା ତଦନ୍ତରେ ତୋ ବାପା ସହଯୋଗ କଲାନି, ବରଂ ତଦନ୍ତକୁ ଶିଥିଳ କରିଦେଲା, ଯାହାଫଳରେ ସାକ୍ଷୀ ପ୍ରମାଣ ଅଭାବରୁ କେସ୍ଟା ଦୁର୍ବଳ ହେଇଗଲା।
ଦେଖନ୍ତୁ ବୋଉ, ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ଜାଣିଥାନ୍ତି ତାହେଲେ ମୁଁ ମୋ ବାପାଙ୍କୁ ଉତ୍ତର ମାଗିଥାନ୍ତି।
ଏ ତୋ ବାପା ଗୋଟାଏ ଆତଙ୍କବାଦୀ। ଏ ସମାଜର ସବୁ ସମ୍ପତ୍ତିକୁ ଯିଏ ଲୁଟ୍ କରେ ସେ କଣ ଭଲ ମଣିଷ? ସେଇଥିପାଇଁ ମୋ ପୁଅ ସହିତ ତୋତେ।
ବାହାଘର କରିବା ପାଇଁ ମୁଁ ଇଚ୍ଛା କରୁନଥିଲି। କେବଳ ମୋ ପୁଅର ଜିଦ୍ ପାଇଁ ମୁଁ ତତେ ଏ ଘରକୁ ବୋହୂ କରି ଆଣିଲି। ହଁ, ତୁ ଚାହିଁଥିଲେ ମତେ ପରିବର୍ତ୍ତନ କରିପାରିଥାନ୍ତୁ, ଯଦି ତୁ ଏ ପୁରୁଷ ବେଶରେ ରହିନଥାନ୍ତୁ। ଆଉ ତୁ ଯେତେବେଳେ ମତେ ଚ୍ୟାଲେଞ୍ଜ ଦେଇଛୁ, ତେଣୁ ଆଜି ମୁଁ ତତେ ମାରିଦେବି, ମାରିଦେବି ତତେ।
ନାଇଁ ବୋଉ, ମତେ ମାରନ୍ତୁନି।
ଆଜି ହବ ତୋ ପାଇଁ ଶେଷ ଦିନ।
ନାଇଁ ବୋଉ।
ମାରିଦେବି ମୁଁ।
ମାରନ୍ତୁନି ବୋଉ, ମତେ ମାରନ୍ତୁନି ବୋଉ, ମତେ ଆମ ଘରକୁ ପଠେଇ ଦିଅନ୍ତୁ।
ସେ ସୁଯୋଗ ମୁଁ ତତେ ଦେବିନି।
ବୋଉ,
ଏଇଠି ତତେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ନାଇଁ ବୋଉ।
ଅପେକ୍ଷା କର, ମୁଁ ଆସୁଛି।
ବୋଉ, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ତ ଟିକେ ଶୁଣି ଯାଆନ୍ତୁ ବୋଉ। ମୁଁ ପୁରା ଆପଣଙ୍କ ଝିଅ ପରି ବୋଉ, ମୋ କଥା ତ ଟିକେ ଶୁଣନ୍ତୁ ବୋଉ।
ଆପଣ ଏ କଣ କରୁଛନ୍ତି?
ଦେବଦତ୍ତ!
ଦାଦା, ଦାଦା, ମତେ ବଞ୍ଚେଇ ଦିଅନ୍ତୁ ଦାଦା, ନହେଲେ ମୁଁ ମରିଯିବି।
ଭାଉଜ, ଆପଣ ପ୍ରିୟକୁ ମାରିଦେବା ପାଇଁ ଚେଷ୍ଟା କଲେ କେମିତି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ବାଧ୍ୟ, କାରଣ ପ୍ରିୟଙ୍କାକୁ ମୁଁ ଏ ଘରକୁ ବୋହୂ କରି ଆଣିଛି।
ବୋହୂ ଅଛି, ଅଛି, ସେ ବୋହୂ ଅବସ୍ଥାରେ ଅଛି।
ଭାଉଜ, ଡିଜିଟାଲ ଯୁଗରେ ବୋହୂମାନେ ଏମିତି ଚଳନ୍ତି?
ଏ ବଂଶର ବୋହୂମାନେ ସେମିତି କେବେ ଚଳିପାରିବେନି, କାରଣ ଏ ବଂଶର ଗୋଟେ ମର୍ଯ୍ୟାଦା ଅଛି, ପରମ୍ପରା ଅଛି।
ଆଉ ଏ ବଂଶରେ ବୋହୂକୁ ପୋଡ଼ି ଦେବାର ନଜିର କଣ ଅଛି?
ଦେବଦତ୍ତ!
ହଁ, ଚୁପ୍, ଏକଦମ ଚୁପ୍। ନାଲି ଆଖିର ଧମକ ଦେଇ ତମେ ମୋ ମୁହଁଟାକୁ ଚାପି ରଖିପାରିବନି ନାଇଁ।
ତାମାନେ ତମେ ମତେ ଧମକ ଦଉଛ?
ଦରକାର ପଡ଼ିଲେ ଗୋଟାଏ ଜାଗାରେ ବସେଇ ଦେବି।
ଆଉ
ଦେବଦତ୍ତ!
ବୋଉକୁ ଆପଣ ଆଉ କିଛି ବି କୁହନ୍ତୁ।
ଆରେ ମା, ମୋ ବଡ଼ ଭାଇ ମରିଗଲା ପରେ ତୋ ବୋଉର ମୁଣ୍ଡଟା ଖରାପ ହେଇଯାଇଛି। ଯା, ଭିତରକୁ ଯା। ଆରେ ଯା।
ଦେବଦତ୍ତ! ତାମାନେ ତମେ ମତେ
ଚୁପ୍, ଏକଦମ।
ଦେବଦତ୍ତ, ତମେ ତମ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ହଁ, ଏଥିପାଇଁ ଦାୟୀ ହଉଛ ତମେ। ଆଉ ମୁଁ କିଛି କହିବିନି। ମୁଁ ଆଜି ମାରୁ ମାରୁ ତମକୁ ମାରିଦେବି, ମାରିଦେବି।
ହ୍ୟାଣ୍ଡସ୍ ଅପ୍ ଦେବଦତ୍ତ ମହାପାତ୍ର, ତା ନହେଲେ ମୁଁ ଫାୟାରିଂ କରିବାକୁ ବାଧ୍ୟ ହେବି।
ଆରେ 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 ଆରେ, ସବ୍ ଇନ୍ସପେକ୍ଟର, ତମେ ଆ ଭିତରକୁ ପଶି ଆସିଲ?
ତମେ ତମ ଭାଉଜକୁ ମାରୁଥିଲ କାହିଁକି?
ଏଇଟା ହଉଛି ଆମ ପାରିବାରିକ ମାମଲା, ଏଥିରେ ମୁଣ୍ଡ ପୁରାନି କହୁଛି।
ଏଇଟା ହଉଛି ପାରିବାରିକ ହିଂସା। ଏ ପାରିବାରିକ ହିଂସାକୁ ଦମନ କରିବା ପୋଲିସର କାମ।
ମୁଁ ବୁଝିପାରୁନି ସବ୍ ଇନ୍ସପେକ୍ଟର, ୟା ବ୍ୟବହାର ଏମିତି ଦିନକୁ ଦିନ ବଦଳି ଯାଉଛି କେମିତି?
ସମୟ ସମସ୍ତଙ୍କୁ ଏମିତି ବଦଳେଇ ଦିଏ। ଯେମିତି ତମକୁ ବଦଳେଇ ଦେଇଛି, ମତେ ବଦଳେଇ ଦେଇଛି। ଆଉ ତମର ଏ ସବ୍ ଇନ୍ସପେକ୍ଟର ଜାଣିନି ପୁରୁଷ ରାଗିଗଲେ କେମିତି ଶୈତାନ ହେଇଯାଏ।
ଦେବଦତ୍ତ ମହାପାତ୍ର!
ଏଇ, ଚୁପ୍! ଏଇଟା ହଉଛି ମହାପାତ୍ର ବଙ୍ଗଳା। ଆରେ, ବ୍ରିଟିଶ ଅମଳରୁ ଏ ମହାପାତ୍ର ବଂଶର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ବିନା ପରମିଶନରେ କୌଣସି ପୋଲିସ ଆମ ବାଉଣ୍ଡ୍ରି ଭିତରକୁ ପଶିବା ପାଇଁ ସାହସ କରନ୍ତିନି।
କାରଣ ତୁମେ ପୋଲିସକୁ ବିଭିନ୍ନ ଉପାୟରେ ତା ମୁହଁକୁ ବନ୍ଦ କରିଦିଅ, ହେଲେ ମୁଁ ସେ ପୋଲିସ ନୁହଁ।
ସବ୍ ଇନ୍ସପେକ୍ଟର, ଇଏ ମୋ ଦିଅର, ୟାଙ୍କୁ ମୁଁ ପୁଅ ଭଳି ସ୍ନେହ କରେ, କିନ୍ତୁ ଇଏ ଆଜି ମୋ ଉପରକୁ ହାତ ଉଠାଇ ଦେଇଛନ୍ତି।
ସେଥିପାଇଁ ଦାୟୀ ହଉଛ ତମେ। ତମେ ଗୋଟେ ନିରୀହା ବୋହୂକୁ ଜାଳି ମାରିଦେବା ପାଇଁ ବସିଥିଲ।
ସେ କଥା କାନୁନ ବୁଝିବ। କାନୁନକୁ ହାତ ମୁଠାକୁ ନେବାକୁ ତୁମେ ସାହସ କଲ କେମିତି?
ଚୁପ୍! ରକ୍ତ ଆଇନ କାନୁନ ତୋ ପାଖରେ, ସେଇଟା ଏଠି ଚାଲିବନି। ଏଠି ମହାପାତ୍ର ବଂଶର କାନୁନ ଚାଲେ। ଏଥିରେ ବେଶୀ ଯୁକ୍ତି ତର୍କ ନ କରି ଚୁପଚାପ ଏଠୁ ଚାଲିଯାଅ, ଯାଅ।
ସବ୍ ଇନ୍ସପେକ୍ଟର, ଏ ନନସେନ୍ସର ଧମକରେ ତମେ ଡରି ଯାଅନି। ଇଏ ମୋ ଉପରକୁ ହାତ ଉଠେଇଛି ମାନେ ୟା ଦଣ୍ଡ ପାଇବା ନିଶ୍ଚିତ ଦରକାର।
ଦେଖ ଦେଖ ସବ୍ ଇନ୍ସପେକ୍ଟର, ଏଇଟା ଆମ ଦିଅର ଭାଉଜର ମାମଲା। ବୋହୂକୁ ମାରିଦେବା ପାଇଁ ବସିଥିଲା ବୋଲି ମୁଁ ଟିକେ ରାଗି ଯାଇଥିଲି। ତମେ ଯାଅ, ଯାଅ।
ଆସୁଛି ମିସେସ୍ ମହାପାତ୍ର। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ କରିବେ।
ଏବେ ତମେ ବାଟକୁ ଆସିଯାଅ ମାଧବୀ ମହାପାତ୍ର, କାରଣ ତମ ପାଇଁ ସବୁ ବାଟ ଗୁଡ଼ା ବନ୍ଦ ହେଇଗଲା। ଆଉ ବାଟ ବନ୍ଦ ହେଇଗଲେ ତମ ଥାଟଟା ବି ବନ୍ଦ ହେଇଯିବ। ଏ ମହାପାତ୍ର ବଂଶର ଉତ୍ତରାଧିକାରୀ ତମେ ନୁହଁ କି ତମ ପୁଅ ଝିଅ ନୁହନ୍ତି। ଏ ବଂଶର ଉତ୍ତରାଧିକାରୀ ମୁଁ, କେବଳ ମୁଁ। Mind it.
ଠିକ ଅଛି ଦେବୀଦତ୍ତ, ଆଜିଠାରୁ ତମ ସହିତ ମୋର ଲଢ଼େଇ ଆରମ୍ଭ ହବ। ଆଉ ମୁଁ ଦେଖିବି ତୋର ଏ ଉଡ଼ାଣଟା କେତେ ଦୂର।